ଦୁର୍ନୀତି ଘେରରେ କୋଦଳା ଏନ୍ଏସି। ଟେଣ୍ଡର ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ମୁହଁ ଖୋଲିଲେ କରୁଛନ୍ତି ଆକ୍ରମଣ। କାଉନସିଲରଙ୍କୁ ଏପର୍ଯ୍ୟନ୍ତ ମିଳିନି ନ୍ୟାୟ। ଜିଲ୍ଲା ପ୍ରଶାସନ ନୀରବ। ଦିନକୁ ଦିନ ଦୁର୍ନୀତିରେ ହଜିଯାଉଛି ଏନ୍ଏସି। ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ହେଉଛି ଆଉ ଟେଣ୍ଡର ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ଖାଉଛନ୍ତି। ଆମେ କେଉଁ ଏନ୍ଏସି କଥା କହୁଛୁ, ଆପଣମାନେ ଜାଣିପାରୁଥିବେ। ହଁ ଆଜ୍ଞା, ଆମେ କହୁଛୁ କୋଦଳା ଏନ୍ଏସି କାର୍ଯ୍ୟାଳୟ କଥା, ଯାହାର ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚି ସାରିଲାଣି। କିଛି ମାସ ତଳେ ପୂର୍ତ୍ତ ବିଭାଗ ତରଫରୁ ତହସିଲ କ୍ୱାର୍ଟର ପରିସରରେ ଫେବର ପକାଇବା ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ସେ କାମ ଏପର୍ଯ୍ୟନ୍ତ ହୋଇନି। ପୁଣି ସେହି କାମ ପାଇଁ କୋଦଳା ଏନ୍ଏସି ତରଫରୁ ଟେଣ୍ଡର ବାହାର କରାଯାଇଛି, ଯାହାର ମୂଲ୍ୟ 7,81,370 ଟଙ୍କା। ଏହାର ଶେଷ ତାରିଖ 26/12/2025 ପର୍ଯ୍ୟନ୍ତ ଅଛି ଏବଂ ଏହାକୁ 29/12/2025 ଦିନ 11 ଘଣ୍ଟିକା ସମୟରେ ଓପେନ୍ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଏହାପରେ ପ୍ରଶ୍ନ ଉଠୁଛି, କେମିତି ପୂର୍ତ୍ତ ବିଭାଗ ବାହାର କରିଥିବା ଟେଣ୍ଡରକୁ ପୁଣି ଥରେ କୋଦଳା ଏନ୍ଏସି ବାହାର କଲା? ଏନେଇ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଉପରକୁ ଆଙ୍ଗୁଳି ଉଠୁଛି। ଏହି ଏନ୍ଏସିରେ ଏମିତି ଗୋଟିଏ କାମ ନୁହେଁ, ଶତାଧିକ କାମରେ ଘୋଟାଲା ଓ ଟେଣ୍ଡର ଫିକ୍ସିଂ କରି କୋଟି କୋଟି ଟଙ୍କା ଲୁଟି ସାରିଲେଣି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ବି ଟେଣ୍ଡର ନେଇ ମହା ଘୋଟାଲା ହୋଇଛି। ଗତ 28 ତାରିଖରେ ଟେଣ୍ଡର ଫିକ୍ସିଂ ହୋଇଥିବା ବେଳେ ଗତ 29 ତାରିଖରେ ଜଣେ କାଉନସିଲର ତଥା ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ଏନ୍ଏସି ପରିସରରେ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ମାଡ଼ ମାରି ସିସିଟିଭି ଫୁଟେଜକୁ ଗାୟବ କରିଦେଇଥିଲେ। ଆଉ ଏନେଇ ପୋଲିସ ତଦନ୍ତ କରିଥିଲେ ବି ଦୋଷୀ ଧରାପଡ଼ିନି, ଯାହାଫଳରେ ଏନ୍ଏସିରେ ଏ ଦୁର୍ନୀତି ବଢ଼ି ଚାଲିଛି ଆଉ ଜିଲ୍ଲା ପ୍ରଶାସନ ବି ନୀରବ ସାଜିଛି। ତେବେ ଦେଖାଯାଉ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସରକାର ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି ଏବଂ ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହୁଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି। Bureau report, Odisha News Now.